ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ମାଇପଣ୍ଡା ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଏବେ ହେଲାଣି 8ଟା ବାଜିଗଲାଣି। ମୋ ଟିଫିନ୍ ଅଲରେଡ଼ି କରିସାରିଲିଣି, ପୂଜାପୂଜି ସବୁ ସରିଗଲାଣି। ଛାତ ଉପରେ ଦେଖନ୍ତୁ ଭାଇ ଭଉଣୀ ଆସି ଖେଳୁଛନ୍ତି। ବର୍ଷାରେ ସବୁ ଛାତ ଓଦା ହେଇଯାଇଛି, କିନ୍ତୁ ବର୍ଷାରେ ସିନା ତଳ ଓଦା ହେଇଯାଏ, କିନ୍ତୁ ଚାରିଆଡ଼େ ଏତେ ସୁନ୍ଦର ଦେଖାଯାଏ ପାଣି ପଡ଼ିକିରି। ଗଛ ଗୁଡ଼ିକ ସବୁ ଗ୍ରୀନ୍ ଗ୍ରୀନ୍ ଦେଖାଯାଆନ୍ତି, ବହୁତ ସୁନ୍ଦର ଦେଖାଯାଏ। ମୁଁ ଖାଲି ବର୍ଷା ଛାଡ଼ିଲା ମାତ୍ରେ ଛାତକୁ ଆସେ, ନହେଲେ ବାଲକୋନି ଠିଆ ହେଇ ଦେଖେ ଗଛ ଗୁଡ଼ିକୁ କେମିତି ଦେଖାଯାଏ, ମାନେ ବହୁତ ସୁନ୍ଦର ଲାଗେ। ଦେଖନ୍ତୁ କେତେ ସୁନ୍ଦର ପରିବେଶ, ବହୁତ ସୁନ୍ଦର ହେଇଛି, ଦେଖିଲେ ଦେଖିବାକୁ ହିଁ ଇଚ୍ଛା ହେଉଛି। ଏଠି ଭାଇ ଭଉଣୀ ନଟଙ୍କି ଚାଲି କରୁଛନ୍ତି। ଝିଅ ବହୁତ ବିଜାର କରେ। ଝିଅ ଶୋଇକିରି ଉଠି ଦେଖନ୍ତୁ ଡ୍ରେସ୍ ସବୁ ଓଦା କରିଦେଲେଣି ଭାଇ ଭଉଣୀ ଏଠି। ମୁଁ ସବୁ ଗଛ ଆଜି ଲଗେଇବି, ଆପଣମାନଙ୍କୁ ଦେଖେଇବି ଗଛ ସବୁ ମୁଁ କେମିତି ଲଗେଇବି। ମୁଁ ଉପରେ ସବୁ ଗଛ ଲଗେଇ ସାରିଛି ଅଲରେଡ଼ି, ତଳେ କେତେ ଟିଣ ଉପରେ ରହିଛି ଗଛ, ସେ ଯାହା ଆଜି ଲଗେଇବି। ଦେଖନ୍ତୁ ଭାଇ ଭଉଣୀ ଟିଫିନ୍ ଖାଇକିରି ଡ୍ରେସ୍ ଓଦା କରିଦେଲେ ଛାତ ଉପରେ, ଏଇଟା ଆସି ମଜାମସ୍ତି କରୁଛନ୍ତି।
ଦେଖେ ଭାଇ ପରା ଗୁଡୁ।
ଆପଣଙ୍କର ବି ଛୁଆ ଥିବେ, ଯଦି ଭାଇ ଭଉଣୀ ଥିବେ ଏମିତି ଖେଳୁଥିବେ, ଦେଖିବାକୁ ବହୁତ ସୁନ୍ଦର ଲାଗେ। ସେମାନେ ଏମିତି ଝଗଡ଼ା କରୁଥିବେ ବୋଲି, କିନ୍ତୁ ବେଶୀ ହେଲେ ବିଜାର ଲାଗେ, ବାଡ଼େଇବାକୁ ଇଚ୍ଛା ହୁଏ। ଦେଖନ୍ତୁ ଧାନ ବିଲ କେତେ ସୁନ୍ଦର ଦେଖାଯାଉଛି। ସବୁ କାମ ମୋର ସରିଗଲା, କିନ୍ତୁ ରୋଷେଇ କରିନି, ଟିଫିନ୍ ଅଲରେଡ଼ି ସରିଯାଇଛି। ଆଉ ଏବେ ଶୀଘ୍ର ରୋଷେଇ କଲେ ଥଣ୍ଡା ହେଇଯିବ, ଯେହେତୁ ବର୍ଷା ହେଉଛି। ଦେଖନ୍ତୁ ମୋ ଟଗର ଗଛ କେତେ ସୁନ୍ଦର ହେଇଛି। ଏହା ମିନି ଟଗରଟା ମୁଁ ଟମାଟୋ ପେଟରେ ଲଗେଇଥିଲି। ଲିଲି ଗଛଟା ସବୁ ପାଣି ଭରିକି ସବୁ କେମିତି ହେଇଛି। ଏଇ ଗଛ ଯାକୁ ଆମେ ଲଗେଇବା। ଏହା ହେଉଛି ସେବତୀ ଗଛ। ଏଠି 2-3 ପ୍ରକାର ସେବତୀ ଗଛ ଅଛି। ଦେଖନ୍ତୁ ମୁଁ କିପରି ଲଗାଉଛି ଗଛ ଗୁଡ଼ିକ। ଗଛ ଲଗେଇବା ପାଇଁ କିଛି ମାନେ ମାଣ୍ଡାଣ କିଣି ଆଣିଲେ ହିଁ ଆମେ ଗଛ ଲଗେଇବା ଏମିତି କିଛି ନୁହଁ। ଆମେ ଯଦି ଇଚ୍ଛା ଅଛି ସବୁ ଜିନିଷ ଲଗେଇ ପାରିବା, କାହିଁକିନା ଆମେ ବର୍ଷକୁ ଥରେ ସବୁ ଜିନିଷ ଚେଞ୍ଜ କରିବାକୁ ପଡ଼ିବ, ନାହିଁ ତ ଗଛ ଯେଉଁ ଲଗେଇବା ତା'ର ଫୁଲରେ ଆସିବନି ଭଲ। ଯଦି ଗଛର ମାଟି ଚେଞ୍ଜ ନ କରିବା ତାହେଲେ ଜମା ଫୁଲ ଭଲ ହେବନି, ଖାଲି ଫୁଲ ଫୁଟିବ, କେଉଁ ଫୁଲଟାରେ ସବୁ ଜଉ ପୋକ ଲାଗିଯାଏ, ନହେଲେ ତ ମାନେ ସେ ଗଛ ଛୋଟ ଛୋଟ ଫୁଲ ହୁଏ। କାହିଁକିନା ଆମେ ବର୍ଷକୁ ଥରେ ତାକୁ ଗଛକୁ ଉପାଡ଼ି ପୁଣି ଯଦି ଭଲ କରି ଲଗେଇବା, କିଛି ମାଟି ଚେଞ୍ଜ କରିବା ହେଲେ ସେମିତି କିଛି ନୁହଁ, ସେ ପୁରୁଣା ମାଟିକୁ ହିଁ ଆମେ ନୂଆ କରିକି ଲଗେଇ ପାରିବା। ମୋର ଅନ୍ୟ ଭିଡ଼ିଓ ଯଦି ଦେଖିଥିବେ, ଯଦି ନ ଦେଖିଥିବେ ଯଦି ଭିଜିଟ୍ କରିବେ ଜାଣିପାରିବେ ମୁଁ କେମିତି ମାନେ ଲଗାଉଛି ମାଟି, ପୁରୁଣା ମାଟିକୁ ନୂଆ କରିକିରି। କିଛି ଟିକେ ମାଟିକୁ ସେଇ ପୁରୁଣା ମାଟିକୁ ଟିକେ ଫସ୍କା ଫସ୍କା କରିଦେବ, କରିଦେଇକି ଲଗେଇଲେ ବି ହେବ। ଦେଖନ୍ତୁ ପୁଅ ଆସିଛି ମୋତେ ସାହାଯ୍ୟ କରିବା ପାଇଁ। ମୁଁ କରିବା ଦେଖି ମାନେ ରୋଷେଇ କରିବାକୁ ଟାଇମ୍ ହେଇଯିବ, ସେଥିପାଇଁ ସେ ଆସି ଗଛ ଲଗେଇବା ସାହାଯ୍ୟ କରୁଛି। ପିଲାମାନଙ୍କର ଗଛ ଲଗେଇବା ଗୋଟେ ଖୁସି ରହିବା ଦରକାର, କାହିଁକିନା ମାଆ ମାନେ ଯଦି ଲଗେଇବା ପିଲାମାନେ ଆପେ ଆପେ ଆସିବେ। ଦେଖନ୍ତୁ ଗଛ ଯଦି ଆପଣମାନେ ଲଗାଉଛନ୍ତି, ସେ ଗଛର ଯେଉଁ ପଚା ପତ୍ରକେ ସବୁ କାଢ଼ିଦେବେ, ଆଉ ଅଳ୍ପ ପତ୍ର ଥିବ ଲଗେଇବେ, ଆଉ ଯେତେ ଛୋଟ ଗଛ ଲଗେଇବେ ସେତେ ଭଲ ଫୁଲ ହେବ। ଆମେ ଗଛ ଲଗେଇଲା ବେଳେ ସଦାବେଳେ ମଝିରେ ହିଁ ଗଛ ଲଗେଇବା, ଚାରିପଟେ ଖାଲି ଛାଡ଼ିଥିବା, କାହିଁକିନା ଆମେ ମଝିରେ ମଝିରେ ତାକୁ ଖୋଳିଲେ ହିଁ ତା'ର ଏଇଟା ଯିବା ଆସିବା କରିବ, ତାହେଲେ ଗଛ ଯାଇକି ସାଇଜ୍ରେ ବଢ଼ିବ। ସାଙ୍ଗମାନେ ଭାବୁଥିବେ ଏଇଟା ମୁଁ କ'ଣ କରୁଛି ବୋଲି। ଏଇଟା ହେଉଛି ଧଳା ଅପରାଜିତା, ତା ତଳେ ସବୁ ମାଟି ସବୁ ପଚି ଯାଇଥିଲା, ସବୁ ଅସନା ହେଇଥିଲା, ମୁଁ ତାକୁ ଧୋଇ ସଫା କରିଦେଲି। ଆପଣ ଯେକୌଣସି ଗଛ ଲଗାଉଛନ୍ତି ଲଗାନ୍ତୁ, କିନ୍ତୁ ବର୍ଷା ଦିନେ ନିହାତି ତା ତଳ ପୁରା ସଫା କରିଦେବେ, ନାହିଁ ତ ସେଠି ଛୋଟ ଛୋଟ ପୋକମାନେ ସବୁ ଅଣ୍ଡା ଦିଅନ୍ତି। ଯଦି ଅଣ୍ଡା ଦେବେ ଅସନା ଲାଗିବ, ତୁମେ ନିଜେ ସେ ଗଛର କେୟାର ନେଇପାରିବନି। ଖରାଦିନେ ଶୀତ ଦିନେ ଆମେ ଝାଡ଼ୁ ମାରିଦେବା, କିନ୍ତୁ ବର୍ଷା ଦିନେ ଝାଡ଼ୁ ମାରିବାନି, ସେଥିପାଇଁ ପାଣି ପକାଇ ସଫା କରିଦେବା। ଦେଖନ୍ତୁ କେତେ ସୁନ୍ଦର ହେଇଗଲା ମୋ ଗଛ ଗୁଡ଼ିକ, କେତେ ସୁନ୍ଦର ଦେଖାଯାଉଛି। ଏବେ ରୋଷେଇ ଟାଇମ୍ ହେଇଗଲାଣି, ଚାଲନ୍ତୁ ରୋଷେଇ କରିବା। ମୁଁ ଯଦି ଥମ୍ବନେଲ୍ରୁ ଦେଖି ଜାଣିପାରୁଥିବେ, ବିନା ମାଛରେ ମାଛ ତରକାରୀ ବନେଇବା। ମାଛ ତରକାରୀ ପାଇଁ ମୁଁ ସୋରିଷ, ଯେତେବେଳେ ଆମ୍ବୁଲ ଦିଆ ମାଛ ତରକାରୀ ବନେଇବା ସେଥିପାଇଁ ତ ନିହାତି ସୋରିଷ ଦରକାର। ଦେଖନ୍ତୁ ମୁଁ ସୋରିଷ ବାଟିଦେଲି, ମାଛ ନାହିଁ ତ ତା ବଦଳରେ ଛତୁ ନେବା, ସେମ୍ ଟେଷ୍ଟ ଆସିବ। ମୁଁ ଗ୍ୟାରେଣ୍ଟି ଦେଇ କହୁଛି ଅଧିକା ଟେଷ୍ଟ ଲାଗିବ। ଦେଖନ୍ତୁ ଛତୁକୁ ମୁଁ କିପରି ଧୋଉଛି, ଏଇଭଳି ଧୋଇବେ, କାହିଁକିନା ଯେହେତୁ ପାଳ ଛତୁ ସେଥିରେ ବହୁତ ପାଣି ବାହାରେ, ସେଥିପାଇଁ ତାକୁ କେବେ ବି କାଟିକିରି ଧୋଇବେନି, ସଦାବେଳେ ଏମିତି ଗୋଟା ଧୋଇଦେବେ ହଳଦୀ ଗୁଣ୍ଡ ପକାଇକିରି, ଆଉ ତାକୁ ଗୋଟେ ମୋଟା କପଡ଼ାରେ ମାନେ ବାନ୍ଧିଦେବେ। ତା 10 ମିନିଟ୍ ପରେ ଆପେ ଆପେ ପାଣି ନିଗିଡ଼ି ଯିବ। ଦେଖନ୍ତୁ କିଛି ବି ପାଣି ନାହିଁ ସେଇ ଛତୁ। ଗୋଟେ ପେନ୍ ନେଇଯିବା, ସେଥିରେ ଅଳ୍ପ ସୋରିଷ ତେଲ ଦେଇଦେବା।
ଛତୁକୁ ଭଲ ଭାଜିବା। ଶେଷରେ ମାନେ ଲୁଣ ପକାଇବେ ଭାଜି ହେଲା ପରେ। ଦେଖନ୍ତୁ, ଟିକେ ବି ପାଣି ନାହିଁ ମୋ ଛତୁରେ, ସେ ଆଉ କାଢ଼ିଦେବା। ଟିକେ ଆଳୁ ନେବା। ଆଳୁରେ ଚୋପା ଥାଇକିରି ହିଁ ଟିକେ ସିଝେଇ ଦେଇଛି। ଯଦି ଯେହେତୁ ସିଝା ଆଳୁ ଆମର, ତାକୁ ଆମେ ଭାଜିବା, ସେଥିପାଇଁ ଚୋପା ରଖିଛି। ଯଦି ଅଧିକା ତେଲ ନେଇଥାନ୍ତେ, ଏଇଟା କୁତୁକୁତା ହେଇଯାଇଥାନ୍ତା, ସେଥିପାଇଁ ମୁଁ କମ୍ ତେଲ ନେଇଛି। ଆମେ ଏମିତି ଛୋଟିଆ ଛୋଟିଆ କଥା ଯଦି ଧ୍ୟାନ ରଖିବା, ତାହେଲେ ଆମର ରୋଷେଇ ବହୁତ ଟେଷ୍ଟ ହେବ। ଦେଖ, ଆଉ ଟିକେ ମୁଁ ସୋରିଷ ତେଲ ନେଇଯାଇଛି, ସେଥିରେ ପଞ୍ଚ ଫୁଟଣ ପକାଇଛି। ଯେହେତୁ ଆମେ ଆମ୍ବୁଲ ଦେଇକରି କରିବା, ସେଥିପାଇଁ ପଞ୍ଚ ଫୁଟଣର ବାସ୍ନା ବହୁତ ବଢ଼ିଆ ଆସେ। ପିଆଜ, ଟମାଟୋ, ହଳଦୀ ଗୁଣ୍ଡ, ଲୁଣ ପକାଇ ଦେଇଛି। ତାକୁ ଟିକେ ମାନେ ସମୟ ପାଇଁ ଘୋଡ଼େଇ ଦେବା, ତାହେଲେ ସିଝିଯିବ। ସିଝିଗଲା, ଦେଖନ୍ତୁ, ଏବେ ସିଝିଗଲାଣି। 1-2 ମିନିଟ୍ ପରେ ସିଝିଯିବ। ଦେଖନ୍ତୁ, ବହୁତ ବଢ଼ିଆ ସିଝିଯାଇଛି। ଯେଉଁ ବାଟିକି ରଖିଥିଲେ ସୋରିଷ, ରସୁଣ, ଜିରା, ଶୁଖିଲା ଲଙ୍କା, ସେ ପେଷ୍ଟକୁ ଦେଇଦେବା। ଯେବେ ବି ଆପଣ ସୋରିଷ ବାଟୁଛନ୍ତି, ତାହେଲେ ଟିକେ ହଳଦୀ ପକାଇ ବାଟନ୍ତୁ, ତାହେଲେ ପିତା ଅଂଶ ଲାଗିବନି। ବଳକା ଥିବା ସୋରିଷ ବଟାରେ ପାଣି ଦେଇକି ଦେଇଦେଲେ। ଯେହେତୁ ଆମେ ମରିଚ ବାଟି ଦେଇଛନ୍ତି, ଟିକେ ଖାଲି କାଶ୍ମୀର ଲଙ୍କା ଦେଇଦେଲି କଲର୍ ପାଇଁ। ଦେଖନ୍ତୁ, ଭୃସୁଙ୍ଗା ପତ୍ର ପକାଇବା। ଯେହେତୁ ଆମେ ଆମ୍ବୁଲ ଦେଇ କରିବା, ସେଥିପାଇଁ ଭୃସୁଙ୍ଗା ପତ୍ର ନିହାତି ଦେବା, ତା ବାସ୍ନା ବହୁତ ଭଲ ଲାଗେ। ମୁଁ ଗୋଟେ ଛୋଟ ଆମ୍ବୁଲ ଦେଇଛି, ଯେହେତୁ ମୋର ଅଳ୍ପ ଛତୁ ଥିଲା, 250 ଗ୍ରାମ। ଆପଣ ଚାହିଁଲେ ଆପଣଙ୍କ ଛତୁ ଅନୁସାରେ ଦେବେ। ଦେଖନ୍ତୁ, ଆଳୁ ଛତୁକୁ ମୁଁ ଦେଇଦେଲି। ଦେଇକରି ଭଲ ଭାବରେ ଗୋଳେଇ ଦେବା। ଆପଣଙ୍କୁ ଦରକାର ହେଲେ ଟିକେ ପାଣି ଦେବେ। ମୋତେ ଟିକେ ବହଳିଆ ଲାଗୁଛି, ମୁଁ ଟିକେ ଲୁଣ ଟିକେ ଦେଇଦେବି। ଯେହେତୁ ଆମେ ଛତୁରେ ଲୁଣ ଦେଇଥିଲି ଆଉ ଟମାଟୋରେ ବି ଦେଇଥିଲି, ମାନେ ଜଲ୍ଦି ସିଝିଯିବା ପାଇଁ ଆମେ ଅଳ୍ପ ଲୁଣ ଦେବା। ଦେଖନ୍ତୁ, ମୁଁ ପାଣି ଦେଇ ଘୋଡ଼େଇ ଦେଇଛି। ଘୋଡ଼େଇ ଫୁଟିବାକୁ ଛାଡ଼ିଦେବା। ଯେହେତୁ ଆମର ସବୁ ଜିନିଷ ଭଜା ଭାଜି ସବୁ ସରିଯାଇଛି, 2 ମିନିଟ୍ ଫୁଟିଗଲା ପରେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା। ଦେଖନ୍ତୁ, କେତେ ସୁନ୍ଦର ହେଇଛି ଛତୁ, ଗୋଟେ ବି ଭାଙ୍ଗିନି। ଯଦି ଆମେ କାଟିକିରି ଧୋଇଥାନ୍ତେ, ସେ ପୁରା ମେଲ୍ଟ ହେଇଯାଇଥାନ୍ତା। ଦେଖନ୍ତୁ, ପିଲାମାନେ ଖାଇବାକୁ ମାନେ ଟାଇମ୍ ହେଇଗଲାଣି। ଏବେ ପ୍ରାୟ 2ଟା ହେଇଗଲା। ମୁଁ ରୋଷେଇ କରିଛି କ'ଣ? ଚାରୁ, ଡାଲି, ଶାଗ ଭଜା ଆଉ ଛତୁ। ମୁଁ ରୋଷେଇ କଲା ଭିତରେ ଝିଅ ନଟଙ୍କି ଚାଲୁ କରିଦେଲାଣି। ଦେଖନ୍ତୁ, ପିଆଜ ମୁଁ କାଟିକି ରଖିଥିଲି, ସେ ଚୁଡ଼ି ବନେଇ ଦେଇଛି। ସିଏ ଏମିତି ବହୁତ ବିଜାର କରେ। ପୁଅ ଝିଅ ଦୁଇ ଜଣ ଯାକର ଆଖି ଧରିଛି, ସେଥିପାଇଁ ସେମାନେ ଚଷମା ବ୍ୟବହାର କରୁଛନ୍ତି। ଯଦି ବି ପିଲାମାନଙ୍କର କି ନିଜର ଯଦି ଆଖି ଧରେ, ପ୍ଲିଜ୍ ଚଷମା ବ୍ୟବହାର କରି ବାହାରକୁ ଯାଆନ୍ତୁ, ନହେଲେ ଅନ୍ୟମାନଙ୍କର ବି ଆଖି ଧରିବ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓରେ ଯଦି ନୂଆ ଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ। ଯଦି ପୁରୁଣାମାନେ କମେଣ୍ଟ, ସେୟାର ଆଉ ଲାଇକ୍ କରନ୍ତୁ। ଆପଣମାନେ ଭିଡ଼ିଓଟି ଦେଖୁଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁନାହାନ୍ତି। ଆପଣଙ୍କ ଲାଇକ୍, ସେୟାର, ସବସ୍କ୍ରାଇବ୍ ଦ୍ୱାରା ମୁଁ ଗୋଟେ ମୋଟିଭେସନ୍ ମିଳେ ନୂଆ ଭିଡ଼ିଓ ଆଣିବା ପାଇଁ। ଭିଡ଼ିଓଟିକୁ ଫୁଲ୍ ଦେଖାଇଥିବାରୁ ଧନ୍ୟବାଦ। ଜୟ ଜଗନ୍ନାଥ।